ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଚାଷ ଜମିରେ ଜମି ରହିଛି ଅଣ୍ଟାଏ ଉଚ୍ଚର ପାଣି। କେନ୍ଦ୍ରାପଡ଼ା ଜମଧର ପଞ୍ଚାୟତରେ ଶହ ଶହ ଏକର ଚାଷ ଜମିର ଏବେ ଏହି ଅବସ୍ଥା। ଚାଷୀ ରୋଇଥିବା ଧାନ ତଳି ପଚି ନଷ୍ଟ ହୋଇଗଲାଣି। ନିଜ ଜମିର ଦୁରାବସ୍ଥା ଦେଖି ଏବେ ଭାଙ୍ଗି ପଡ଼ିଛନ୍ତି ଚାଷୀ।
କେନ୍ଦ୍ରାପଡ଼ା ଜିଲ୍ଲା ଜମଧର ପଞ୍ଚାୟତର ଜଣ୍ଟିଲୋ ପାଟ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ମାସ ମାସ ଧରି ଜମି ରହିଛି ଅଣ୍ଟାଏ ଉଚ୍ଚର ପାଣି। ଫଳରେ ଧାନ ତଳି ସବୁ ପଚି ନଷ୍ଟ ହୋଇଗଲାଣି। ପ୍ରତିଦିନ ଚାଷ ଜମି ଭିତରକୁ ବର୍ଷା ପାଣି ପଶୁଛି, କିନ୍ତୁ ପାଣି କମିବାର ନାଁ ନେଉନାହିଁ। ପାଣି ନିଷ୍କାସନର କୌଣସି ବାଟ ନଥିବାରୁ ଜଣ୍ଟିଲୋ, ବଡ଼ଗାଁ, ସାନଗାଁ, କିଶୋଟି, ବଣହରା ପ୍ରଭୃତି ଗାଁର ପ୍ରାୟ 500 ଏକର ଜମି ପ୍ରଭାବିତ ହୋଇଛି।
ପାଣି ମାଡ଼ିକି ସବୁ ରୁଆ ରୁଇ କରିଥିଲୁ, ସବୁ ପଚି ନଷ୍ଟ ହେଇଯାଇଛି ଆଉ ପାଣି ନିଷ୍କାସନ ହେଇପାରୁନାହିଁ। ଆଉ ଆମର ପ୍ରାୟ 5 ଏକର ଖଣ୍ଡେ ନଷ୍ଟ ହେଇଛି, ମୋର ବ୍ୟକ୍ତିଗତ କଥା କହୁଛି। ଆଉ ଗାଁରେ ତ ଶହ ଶହ ଏକର ଜମି ନଷ୍ଟ ହେଇଯାଇଛି। ଆଉ ପାଣି ହେଇଗଲା, ଆଉ ପାଣି ନିଷ୍କାସନ ହେଇପାରୁନି। ଯଦିଓ ପାଣିର ନିଷ୍କାସନ ହେବା ପାଇଁ ନାଳି ଅଛି, ତାକୁ ସରକାରଙ୍କ ତରଫରୁ ଡ୍ରେନେଜ କଟ ହଉନାହିଁ। ଏ ଯୋଉ ସବୁ ହାଡ଼ିବଣ୍ଡ ବିହାର ହେଲା, ଆଉ ସେ ଯୋଉ ଗ୍ୟାରେଜ ହେଇଛି, ତା କରରେ ଆମର ନିଷ୍କାସନ ନାଳି ଅଛି, ସେମାନେ ମାଟି ପକେଇ ତାକୁ ପୋତିକି ନଷ୍ଟ କରିଦଉଛନ୍ତି। ସେ ଆଉ ସଫା ହଉନି ଯେ ପାଣିଟା ଆମର ନିଷ୍କାସନ ହେଇପାରୁନି।
ପାଣି ବନ୍ଦ ହେଇଯାଇଛି। ଯେଉଁମାନେ ଜାଗା କିଣିକି ଘର କଲେ, ରାସ୍ତା କଡ଼ରେ ଘର କଲେ, ସେମାନେ ରଖିଲେନି ଷ୍ଟୋରେଜ ପାଇଁ କିଛି ଜାଗା ରଖିଲେନି, ୱାଟର ଡ୍ରେନେଜ ପାଇଁ କିଛି ଜାଗା ରଖିଲେନି, ୱାଟର ରାସ୍ତାକୁ ଲଗେଇକିରି ବନ୍ଦ କରିଦେଲେ। ତାପରେ ଏନ୍ଏଚ୍ କାମ କରୁଛି, ଏନ୍ଏଚ୍ ତାର ରାସ୍ତା ଯୋଉ ବାଟେ ପାଣି ଯାଉଥିଲା ସେ ଜାଗାକୁ ବନ୍ଦ କରିଦେଲା। ତେଣୁ ଏଇ ସମୟରେ ଚାଷବାସ ସମୟରେ ଯଦି ସେ ଜାଗାକୁ ବନ୍ଦ କରିଦିଆଯାଏ, ଯଦି ଉପର ମୁଣ୍ଡରୁ 3 କିଲୋମିଟର ଉପର ମୁଣ୍ଡରୁ ପାଣି ଆସିକିରି ଆମର ଏଇଠି ଲଗିଂ ହଉଛି, ଏଇଠୁ ଆମର ଡ୍ରେନେଜ ହେଇକିରି ଯାଏ ପାଟନାଳିକି ଯାଏ। ଆମରି ପାଖରୁ ଡ୍ରେନେଜଟା ହେଇପାରୁନାହିଁ, ଆମରି ଜମିଟା ନଷ୍ଟ ହେଇଯାଉଛି। ଉପରେ ତ ଖାଲି ପଡ଼ିଛି ଶୁଖିଲା, କିନ୍ତୁ ଆମରି ଏଇଠି 500 ଏକର ଜମି ଡ୍ୟାମେଜ ପୁରା।
12 ଏକର ଜମି ଚାଷ କରେ, ସମ୍ପୂର୍ଣ୍ଣ ତାକୁ ରୋଇ ଦେଇଥିଲି। ଜୁଲାଇ 5 ତାରିଖ ସୁଦ୍ଧା ମୋର ସବୁ ଚାଷ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ଲୋକ ଆରମ୍ଭ କରିନଥିଲେ, କିନ୍ତୁ ଆମେ ଖାଲ ଫାଲ ଜମି ବୋଲି ଆମେ ତାକୁ ସମ୍ପୂର୍ଣ୍ଣ କରିଦେଇଥିଲୁ। ଏଇ ଲଗାଣ ବର୍ଷା, ଲଘୁଚାପ ବର୍ଷା ହେବା ଦ୍ୱାରା ଆମ ଏରିଆରୁ ଟୋଟାଲି ଗୋଟିଏ ବିନ୍ଦୁଏ ପାଣି ବି ଛାଡ଼ୁନି, ଯାହାକି ଏଇ ଆମ ଆଖପାଖରେ ଅବସ୍ଥିତ 200 ହେକ୍ଟର ଜମି ସମ୍ପୂର୍ଣ୍ଣ ନଷ୍ଟ ହେବା ଅବସ୍ଥାରେ। ଆଉ ପାଖରେ ତଳି ନାହିଁ ରୋଇବାକୁ, ନା ରୋଇଲେ ବି ସେ ଫସଲ ହବା ଅବସ୍ଥାରେ ନାହିଁ। 2 ଫୁଟରୁ 3 ଫୁଟ ପାଣି ବର୍ତ୍ତମାନ ବିଲରେ ଲହଡ଼ି ଖାଉଛି। ଲହଡ଼ି ମାଇଲା ରକମ ପାଣି ଚାଲୁଛି ବିଲରେ, ଆଉ ବିଲକୁ ଯିବାକୁ ବି ଡର ମାଡୁଛି। ଏ ବର୍ଷ ସବୁ ଯାକ ପଡ଼ିଆ।
ଚାଷୀମାନେ ଋଣ କରି ଧାନ ଚାଷରେ ମୋଟା ଅଙ୍କର ଅର୍ଥ ଲଗାଣ କରିଥିଲେ। ଏକର ପ୍ରତି ପ୍ରାୟ 30 କିଲୋ ବିହନ, ଟ୍ରାକ୍ଟରରେ ଜମି ହଳ କରିବା, ତଳି ସାର ପକାଇବା, ଜମି ବଛା ହେବା ଏବଂ ତଳି ଓପରା ରୁଆ ପ୍ରଭୃତି ବାବଦକୁ ଏକର ପିଛା ପ୍ରାୟ 20,000 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଲାଗିଥିବା ଅର୍ଥ ଏବେ ବର୍ଷା ପାଣିରେ ବୁଡ଼ି ଯାଇଛି। ଏନେଇ ସ୍ଥାନୀୟ ଚାଷୀଙ୍କ ପକ୍ଷରୁ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଗଲାଣି, କିନ୍ତୁ ଏହି ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଏପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ସମାଧାନ କରାଯିବ।
500-700 ଏକର ଜମି ବୁଡ଼ିକି ରହିଛି ରୁଆ, ତା ଉପରେ ବା 3 ଫୁଟ, 2.5 ଫୁଟ, 3 ଫୁଟ ପାଣି। ଏ ତ ସବୁ ପଚିଗଲାଣି, କିଛି ନାହିଁ। ଚାଷ ଲୋନ କରିକି କରୁଛୁ, ଆଉ କରିବୁ କେମିତି? ଲୋନ କରିଛୁ, ଲୋନ ଯଦି ଗଭର୍ଣ୍ଣମେଣ୍ଟ ତାକୁ ନ ବୁଝିବେ, ଲୋନ ଛାଡ଼ କରନ୍ତୁ। ଯଦି ନ କରିବେ ତାହେଲେ ଆମେ ଆଇନ ଆଶ୍ରୟ ନେଇକିରି କି ରୋଡ ଉପରେ ଇଏ କରିକି, ନହେଲେ କଲେକ୍ଟର ଅଫିସ ଯାଇକିରି ସେଣିକି ଜୀବନ ଯାଉ କି ରହୁ, ଯାହା କରିବା କଥା କରିବୁ।
କନଷ୍ଟ୍ରକ୍ସନ କାମ ଚାଲିଛି, ରାସ୍ତା ତିଆରି ଚାଲିଛି, ସେଇଟା ସେମାନେ ବାହାର କରିବେ, ସେଇଟା ଡ୍ରେନେଜ କଟ୍ ଆଉଟ୍ କରିକି ବାହାର କରିବେ ବ୍ୟବସ୍ଥା ଥିଲା, ଏହା କୁହାହେଇଥିଲା, ଡିସିସନ ନିଆହେଇଥିଲା। ଆଉ ତାପରେ କ'ଣ ହେଇଛି ମୁଁ ତ ଜାଣିନି। ଆପଣ କହୁଛନ୍ତି ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ମୁଁ କଥା ହେବା ଆମେ ସେ ଡ୍ରେନେଜ ସହିତ ଏବଂ ଇଏ ସହିତ କଥା ହେବା, ଏନ୍ଏଚ୍ର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବା, ସେଇଟା କାହିଁକି ହେଇନାହିଁ। ମୁଁ ଏବେ କଥା ହେଇଯିବି, କାହିଁକିନା ଆମର ଆଉ ଜଣେ ଏଡିଏମ୍ ଯାଇଥିଲେ ତ ଆକ୍ଚୁଆଲି ସ୍ପଟ୍ ଉପରେ କ'ଣ ଡିଟେଲ୍ସଟା ମୁଁ ଜାଣିନାହିଁ, ଅପଡେଟ୍ ନାହିଁ, ତ ମୁଁ କଥା ହେଇଯିବି, ଏବେ କଥା ହେଇଯିବି।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।